ଧାନ ଅମଳ ପରେ ସେଇ କିଆରିରେ ମୋ ଫାର୍ମ ହାଉସ୍ ଭିତରେ ମୁଁ ସୋରିଷ ବୁଣି ଦେଇଥିଲି। ସୋରିଷ ଏବେ ପାଚିଲାଣି, ତାକୁ ବର୍ତ୍ତମାନ ଅମଳ ଚାଲିଛି। ଯାହା ଅଳ୍ପ ବହୁତ ଯାହା ବାହାରିବ, ପିଓର ସୋରିଷ ମିଳିବ, ତରକାରୀ ପାଇଁ କିଛି ବ୍ୟବହାର ହେବ। ଆଉ କିଛି ଯଦି ବଳିବ, ତାକୁ ଆମେ ତେଲ ବି ପେଡ଼ିବା। ଆଜିକାଲି ଯେଉଁ ସୋରିଷ ତେଲ ଯେତେ ଭେଜାଲ ହେଉଛି, ତା ଭିତରେ କ'ଣ କ'ଣ ମିଶାଉଛନ୍ତି ତାକୁ ବ୍ରହ୍ମା ବି ଜାଣିପାରିବେନି। କାହିଁକିନା ସେ ତେଲ ଖାଇଲା ପରେ ଆଜିକାଲି କିଡ଼ନୀ ରୋଗ, ଲିଭର ରୋଗ, ଆଉ କ'ଣ କ'ଣ ରୋଗ ହେଉଛି, ଇଭିନ୍ ଦରକାର ପଡ଼ିଲେ କ୍ୟାନ୍ସର ବି ହେଇଯାଉଛି। ତେଣୁ ଯେତିକି ପାରୁଛନ୍ତି ଭାଇମାନେ, ଚାଷୀ ଭାଇମାନେ ନିଜ ଜମିରେ ସୋରିଷ ଚାଷ କରନ୍ତୁ। ନିଜେ ଘଣାରେ ତେଲ ପେଡ଼ି ଯଦି ଖାଇବେ, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟ ରହିବ ନାହିଁ। କାହିଁକିନା ଆଜିକାଲି ଅଧିକାଂଶ ରୋଗର ମୂଳ କାରଣ ହେଉଛି ଏଇ ତେଲ। ତେଣୁ ପିଓର ଶୁଦ୍ଧ ଖାଆନ୍ତୁ, ନିରୋଗ ରହନ୍ତୁ।